ହେଇଗଲାନ ଭାତ, ପଖାଳ ଭାତ ଆଜି। ପଖାଳ ଭାତ ନି କରବାର୍ ଥିଲା, ଆବ ମୁନଗା ଝୁଲ କରୁଛାଁ ଯେହେତୁ। ଏଟା ଫିର୍ କର୍ମା ମୁନଗା ଝୋଲ୍, ଆଲୁ, ମୁନଗା, ପାତଲଘଣ୍ଟା, ବାଇଗଣ, ଏଟା ସିଝା ହେଲାନ। ସେଟା ରାନ୍ଧମା କାଣା ଗା, ଏଇଟା ନଲତା ଶାଗ୍। ଶାଗ୍ ବଛା ହଉଛେ, ବାଛି କରି ରଖିଦେଇଥିମା, କାଲ୍‌କେ ରାନ୍ଧମା। ବଢ଼ିଆଟା ପୁରା। ଦରଟା ସାଙ୍ଗେ ସାଙ୍ଗେ ରାନ୍ଧଲେ ଭଲ୍ ହେତା ଯେ, ଶାଗ୍ ମାନେ ଅଛି ଆର୍ କାଣା ହେଲେ କରବ କହ ତ? କଥା ନି କହି କରି ଆଇଛେ। ତୋର ପରୀକ୍ଷା କେନ୍ତା ହେଲା ମା, କହିଦେ।
ଭଲ୍ ହେଲା।
ଏଟା ଫିର୍ ଶାଗ୍ ଆମର୍ ହେଇଗଲାନ। ନଲତା ଶାଗ୍, ଚାଏଁ ଶାଗ୍ ଯେନ୍ଟା ବୋଲସନ୍ ଆମର୍ ଆଡ଼େ। ଆମର୍ ଆଡ଼େ ବୋଇଲେ ସଇଁତଲା ସମରାନେ ଚାଏଁ ଶାଗ୍, ଚାଏଁ ଶାଗ୍। ଏଟା ତ ଉଇଲ୍ ଦେଇକରି ଉଇଲ୍‌କେ ଭାଜି ଦିଆ ହେଲା, ତାର୍ ପଛେ ଶାଗ୍ ଲଗେଇ ଦିଆ ହେଇଛେ। ଏନେ ତେତେଲ୍ ଆମୁଲ୍ ବି ଦେଲେ ହେସି ଯେ ଆମେ କେଭେ ନି ଦେବାର୍ ବୁଆ। ମୋର୍ ମା ମାନେ ରାନ୍ଧଲେ ଦିଅନ୍ ଆଗୁ। ପାତଲଘଣ୍ଟା ବି ଦେସନ୍, ଭଲ୍ ଲାଗ୍ସି। ଆଜ୍ଞାଙ୍କର ଫେଭରାଇଟ୍ ଶାଗ୍ ହଉଛି ଏଇଟା। ବାହାରିଛେ, ପାଏନ୍ ସାଙ୍ଗେ ଶାଗ୍ ସିଝିଗଲେ ବେତ୍ କରବା, ହେଥିର୍ଲାଗି ପାଏନ୍ ଆଗ ଶୁଖିଯିବା। ଆର୍ ପାଏନ୍‌କେ ହେଲେ ବାହାରିଲା ପାଏନ୍‌କେ ଫିକ୍ବ ବେଲେ କାଣା ପାଏଲ? ଇତାର୍ ନେ ଖାଲି ଅହରହ ପଇସା ଦରକାର। ଇଟା ଦେଖୁନ୍।
ହଁ।
ଖାଲି ଇଟା ଅହରହ ପୁରା ବଇନି ପଡ଼ିଛି, ଅହରହ।
ହଁ।
ଗୁଟେ ଘିନି ଆନିଛେ, ମତେ ଦେ ବୋଲଛେ, ଆର୍ ତୁଇ ଫିର୍ ଆନବୁ ଯା ଗୁଟେ ବୋଲଛେ। ପୁରା ଗାଧବାର୍ ନି ତାର୍ ଗାଧମି ଅଛି ସାଇଲି ଆରୁ। ଛୋଟଟା ହେଲେ କମ୍ ପିଇବାର ଆଶା ହେବା, ବଡ଼ଟା ହେଲେ ଜହ ପିଇବାର ଆଶା ହେବା, ହେଥିଲାଗି ଛୋଟଟାକେ ପିଇକରି ମନ୍ ଭୁର୍ତାସି। ଫ୍ରିଜରେ ଫିର୍ ଅଛେ, କାଲିରଟା ଅଛେ ତାହେଲେ ଫ୍ରିଜରେ ନେ? ତାର୍ 5 ଟଙ୍କା ପିନି ଯେଟା ମାଗୁଥିବା ନ। ଆଜି ଫିର୍ ବାବୁ ଆସୁଛେ, ସବୁ କାମ, +2 ପରୀକ୍ଷା ତାର୍ ସରିଗଲା। ଫିର୍ +3 ପଢ଼ବା, କାଣା କରବା, ସେଟା ଗୁଟେ ଫିର୍ ବଡ଼ ଚିନ୍ତା। ଭଗବାନ କରୁନ୍, ଆଶୀର୍ବାଦ କରୁନ୍, ତାର୍ ପରୀକ୍ଷାଟା ଭଲ୍ ହେଇଥାଉ। +2ଟା କେନ୍ତା ସରିଯାଏତା, ସରିଯାଏତା ଭଲସେ ବୋଲିକରି ମୁଇଁ ଭାବୁଥିଲି। ଆର୍ ସବୁବେଲେ ବାହାରେ ଥିବା ଛୁଆ ବେଲେ ତ ଚିନ୍ତା ଲାଗିଥିବା ନ, କାଣା ଖାଏଲା ନି ଖାଏଲା, ପଢ଼ିଗଲା କି ନି ଗଲା, ଏ ଉପରେ। ଟିକେ ଅଛେ ସାଇଡ଼୍‌କେ କେନ୍‌କେ ଯେ କ୍ଲୁପ୍ କ୍ଲୁପ୍ କରିଛେ। ଗାଧୁଆ ପାଧୁଆ କର୍ମାନ, ବହୁତ ବେଲ ହେଲାନ। ଆଜ୍ଞାକୁ ଭାତ ତୁନ୍ ଦେଇଦେସି, ବହୁତ ବେଲ ବେଲେ 9:30 ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଚ୍ୟାନେଲ୍‌ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିନି ଏଇଟା ଦେଖୁନ୍, ମତେ କେତେଟା ଟିକଲି ମଖେଇ ଦେଇଛେ ଯେ, ଆରୁ ଦୁଇଟା ଟିକଲି ମଖେଇ ଦେଇଛେ। ଆର୍ କାଣା କାଣା କରବା ଯେ କାଣା କାଣା ମାନେ ଆନୁଛେ ତାଏଲ୍, ଆମେ ଖାଇବାର୍ ନି ତାଏଲ୍। ବାବୁ ଫିର୍ ଆଉଛେ ଘରକେ କିନି ଆଜି। ଆଉ ଠିକ୍ ଅଛେ, ନି କରନ ବୁଆ, ଆର୍ କାଣା କାଣା ମାନେ ହେଟା କର୍ମି ବୋଲଛେ, ନି କରନ ବୋଲଛେ ମୁଇଁ ତାହାକେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍, କାଣା କାଣା ହେବା ଯେ ଆଜି ଦେଖମା ଚାଲୁନ୍। ଆମର ଦିନ ଭରର ଭିଡ଼ିଓ ସପୋର୍ଟ ଟିକେ ଟିକେ କରବେ, ଭଲ ପାଇବା ଟିକେ ଟିକେ ଦଉଥିବେ। ଆଉ ଇ ଚୁଡ଼ିଟା, ପିଙ୍କ କଲର୍‌ର ଚୁଡ଼ିଟା ମୁଇଁ ଗାଁକେ ଆନିଥିଲା, କିଣିଥିଲି ଗୁଟେ ଯୋଡ଼ାକେ ଚାର୍ ବୋଇଲେ ଦୁଇ ହାତେ ପିନ୍ଧବାର୍ ଚାର୍ ପଟକେ 40 ଟଙ୍କା ଦେଇକରି। ବାକି ମୀନା ବଜାରରେ 500 ନେମି, 40 ଟଙ୍କାରେ ଦିଅ ବଇନି ଯେ ମୁଟେ ଏଖା ନାଇଁ ବଏଲା। କଣ କରିବା? ତାପରେ ଆର୍ ଥରେ ଆସିଲେ ରଖମା। ବହୁତ ବଢ଼ିଆ ଲାଗ୍ସି ମତେ ଏଇ ଡିଜାଇନର ଚୁଡ଼ି, ପିନ୍ଧିଲା ପରେ ଭଲ୍ ଲାଗୁଛେ। ଆଉ ଯେ ଷ୍ଟୋନ୍ ବାଲା ଚୁଡ଼ି ବି ଏଟା 100 ଟଙ୍କାକେ ଆଠ ପଟ, ବାକି ଭଲ୍ ଲାଗୁଛି, ମତେ ତ ବହୁତ ଭଲ୍ ଲାଗୁଛି। ଆନିଛେ ତାର୍ ସାମାନ ପତର ବାବୁ ଇଟା ଆଜି। ବାଗୋ। ଅଟୋରେ ବାନ୍ଧି କରି ଆନିଛନ୍, ବସି କରି ଆଇଥିଲେ ତ କେଡ଼େ ମଜା ପଡ଼ିଥିତା। ଗଦା ଏଇଟା ବାବୁଟା, ହେଟା ବାକସ୍। ହେଲା। ଏ ବୁଆ, ସାବୁନ ରଖ୍ସି ବୋଲଛନ୍ ରେ ନାନୀ। କାଣା ହେଟା କହିଦେ।
ଇଟା ତ ବ୍ଲୁଟୁଥ ବାଲା କେନ୍ତା ଜାନବେ? ଆଗର ଜମାନା ଅଛି ତ ନି ଚାଲୁଥାଇ ଇଟା।
ନି ଜାନନ୍ କେ? ସାବୁନ ଡବା ବୋଲଛନ୍ ତୋର ଦାଦାଜୀ।
ସାବୁନ ଡବା।
ହେଟା ବାବୁକେ ଫିର୍ ତାର୍ ସାଙ୍ଗ ଗୁଟେ ନେଇ ଆସିଥିଲେ କାମ ଘର ଯିବାର୍ ଲାଗି ମହିମୁଣ୍ଡା। ବେଲେ ସେ ଗଲା ବେଲେ ଆମେ ସମସ୍ତେ ବାହାରେ ଥିଲୁ ଆର୍ ସାଇକେଲ ଏଟା ଥିଲା ବାହାରେ। ବେଲେ ମୁଇଁ ଟିକେ ବସି ଦେଖ୍ସି ବଇନି। ଗଲା ବେଲକେ ଚଲେଇକରି ଗଲି, ବ୍ରେକ୍ ନି ଧରଲା ବୁଆକୁ, ଡର ଲାଗଲା। ହେଥିର୍ ଲାଗି ଆଇଲା ବେଲେ ବସିକରି ନି ଆଇବାର୍, ଚଲେଇ ଚଲେଇ ଆଉଛେଁ। ଆର୍ ବହୁତ ବର୍ଷ ପରେ ବସଲି କିନି ବହୁତ ଅଲଗା ଲାଗୁଛେ। ଆର୍ ଶାଢ଼ୀ ପୁରା ଧରଲେ ଫିର୍ ହିଟି ପଡ଼ବ, କିଏ କହେଲା କାଣା ହେବା ଯେ ବୁଆ। ଶାଢ଼ୀ ବାନ୍ଧି ବୁନ୍ଧା ହେଇକରି ବସଲେ ସିନା ଗୁଟେ ଅଲଗା କଥା, ଲହର ଝପର ହେଇକରି ବସବାର ଅଭ୍ୟାସ ନିନ ବି ଆର୍ ନି ବସିପାରେ ବି ବଇନି। ଆର୍ ଚାଲିକରି ରହୁଛେଁ। ଇ ତାର୍ ଝିଅ ସାନଟା ଭିଡ଼ିଓ କରୁଥିଲେ, ଗଲା ବେଲେ ନି କରି ସାଇକେଲ ବସିକରି ଗଲି ଗଲା ବେଲକେ। ସେ ବାବୁକେ ଜୁଗିଥିଲୁ ଭାତ ଖାଏ ମୁଁ ଆସିଲେ ଗାଧବାର୍ ବୋଲିକରି ନିନି ଆର୍ ମୁଇଁ ଯେ ସେ କାଁ ଖାଏସି, ତାର୍ ସାଙ୍ଗର କାମ ଘରଟେ ଆଜି। ତାର୍ ମା ବାପା ଖରାପ ହେଇଛନ୍ ଦୁଇ ଜଣ, କାଣା କହେମି, ବହୁତ ଦୁଃଖର କଥା। ତାର୍ ବାପା ଖରାପ ହେଇଗଲେ ଆଗେ, ତାପରେ ଡକ୍ଟର ତାର୍ ମାକେ ତାକର୍ ମାକେ ଟାଇମ୍ ଦେଇଥିଲା 3 ଦିନ, ତାପରେ ସେ କାମ ଦଶା ନ ସରି ପାରଲା, ଖରାପ ହେଇଗଲେ ଆଜି ତାଙ୍କର କାମ। ଆପଣମାନେ ଜାଣିଥିବେ ବି ଆମର ମହିମୁଣ୍ଡାର। ବହୁତ ଦୁଃଖର କଥା ଫ୍ରେଣ୍ଡସ୍, ଯେନ୍ମାନଙ୍କର ବାପା ମା ପାଖେ ଅଛନ୍ ସେମାନେ ତ କିଛି ଜାଣିନି ପାରନ୍। ଆର୍ ହେଡ଼େ ଛୋଟ ବେଲୁ ବାପା ମା ତ ଦିନେ ନି ହେଲେ ଦିନେ ଯିବେ, ଆମର୍ ବାପା ମା ଯିବେ, ତାକର୍ ପରେ ଆମେ ଫିର୍ ଯାର୍ ବାପା ମା ହେଇଛେ ଆମେ ଫିର୍ ଯିମା। ଆରୁ ଯେ ହେଟା ନ ଛୋଟ ଦିନୁ ପଲେଇ ଗଲେ କେତେ ଦୁଃଖର କଥା, କେନ୍ତା କରି ରହିବେ ଦୁଇ ଭାଇ ଭଉଣୀ ମାନେ, କେନ୍ତା କରି ରହିବେ ଚଲବେ ଯେ କିଏ ଜାନେ। ଏଟା ବାବୁ କାମ ଘର ଯାଇଛେ, ଆମେ ଏଛେନ୍ ନିନି ଆର୍ ମୁଇଁ ଖାଇମୁ। ନିନି ଏଟା ପାପଡ଼ ଟିକେ ଛାନ ଖାଇମା ବୋଲୁଛେ। ହେଇଛି ପଖାଳ ଭାତ। ନିନି ଆର୍ ମୁଇଁ ଏଇଟା ଦୁଇ ମା ଝି ଖାଇ ବସିଛୁଁ। ସବେ ଖାଇସାରିଲେନ ଆମ ଘରେ। ମୁନଗା ଝୋଲ, ଶାଗ, ପାପଡ଼। ଭଲ ଲାଗୁଛେ? ଆମେ ଭାଜୁଛେଁ ଗୁଆଟ ସେମି। ଭାତ ଦାଇଲ ହେଇଗଲାନ ଆର୍ ଗୁଆଟ ସେମି ଇନେ ମିଲ୍ ମେକର୍ ଯୁଡ଼େ ପକେଇଦେମି କେଁ ବୋଲଛେ ନିନି ମାନଙ୍କର୍ ଲାଗି। ବାବୁର୍ ଲାଗି ପେଟ ଟିକେ ପରେ ଗଡ଼ବଡ଼ ହେଇଛେ ଯେ କାକେରିଟା କାଟି ଦେଇଛେ, ଖାଇବା ସେ। ଆରେ ଅଙ୍କିତ, ଆରେ ଧର, ଏ ଖାଇଆ ଦେ। ଏଇଟା ଚାଲିଛେ ବାବୁର ଦେଖା ସୁଖା, ଏଇଟା ଖାଉଛେ କାକେର ତାପନେ ବି। ତାର ଭୁଜିକେ ନି ଦେବାର, ତାର ଖଟଜିକେ ଦଉଛେ। ତୋର ମାର୍ସାଦ ବି ହେଇଥିଲା ନା ରେ? ତାର ସାମାନ
ନି ବନା ନି।
ତୋର କିଣିଥିଲି ମୁଗଫୁଲି, ବେଲାକେ ବି ସିଝାବାର ଥିଲା ଯେ ନି ସିଝେଇ ଦେଇନ। ନିନି କହୁଥିଲା ଏଛେନ୍ ସିଝେଇ ଦେସି, ମୁଇଁ ଖୁଲିକିନା ମାଜମି। ସିଆଡ଼େ ଇଆଡ଼େ ହଉଥିବା। ନୁନ୍ ଟିକେ ଫିର୍ ଲଗେଇଦେମା। ଏଇନେ ନୁନ୍ ଲଗାସି ମୁଇଁ, ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଜି ତ ବହୁତ ବେଲ ହେଇଗଲାନ, ସବୁ କାମ କବାର୍ ସରିଲା, ଟିକେ ବସିଥିନି, ଲେଖାଲୁଖି ଟିକେ ଥିଲା। ଫିର୍ ମୋର୍ ମଞ୍ଚ ମିଟିଂ ମାନେ କରବାର୍ ଟାଇମ୍ ଆସ୍ଲାନ, ସାଲେରୀ ଫର୍ମ ଫିଲ୍ଅପ୍ କରବାର୍ ଲାଗି। ବ୍ରଣ ଗୁଟେ ଦେଖୁନ୍ ତ, ଖାଲି ଏଇନେ ବାହାରୁଛେ ନ ଯେ ବ୍ରଣର କଥା ଚିହ୍ନା ନି ଛାଡ଼ବାର୍ ତକ୍ ବି ମୁଇଁ କହୁଥିମି ନ। ଆର୍ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଖୁନକୁଥିମି ନ ଆଘେ। ଆଜି ତ ଫିର୍ ଏଟା ବାବୁ ଆସ୍ଲା ହଷ୍ଟେଲନୁ, ପରୀକ୍ଷା ସରିଲା ତାର, +2 ସାଇନ୍ସ କିନି ସରିଗଲା ପରୀକ୍ଷା। ଫିର୍ କାଣା କରବା କାଣା ନି ଯିବା ମରିଯିବ ହେ। ଖାଲି ଇନା ଇଟା ମାନଙ୍କୁ ବାହାରୁଛେ ନ ଆର୍ ବଢ଼େ ବଢ଼େ ଚିହ୍ନା ହଉଛେ। ଏଇଟା ଗୋଟେ ଏବେ ଏଇଟା ଦେଖୁଛେ ବାହାରିଛେ। କେନ୍ତା ହେଇଛେ ପରୀକ୍ଷା ବେଲେ ଭଲ୍ ହେଇଛେ ବୋଲୁଛେ ତ, ବାକି କେନ୍ତା ହେଇଛେ ଯେ ରିଜଲ୍ଟ ବାହାରିଲେ ଯେ ଜଣା ପଡ଼ବା। ଏଇଟା ଫିର୍ ଇନେ ଫିର୍ ହାତ ଥିବା ନ, କାଣା କହେବ। ଆଜ୍ଞା ହେଟା ଶୋଇ ପଡ଼ଲେନ, ବାବୁ ଏ ଉପରକେ ଯାଇଛେ, ନିନି ବି ଶୋଇ ପଡ଼ଲାନ ଜଲ୍ଦି କରି ଆଜକା। ମୁଇଁ ଏଇଟା ଚେତି ଛେତାଲି ଟିକେ ବସି ଯାଇଥିଲି ଟିକେ। ଆରୁ ଏଟା ମୁଗଫୁଲି ସିଝିଗଲା, ବୁଗାରେ ରୁକି ଦେଇଛେ, ପାଏନ୍ ନିଝିରି ଯିବା ଗରମ ପାଏନ୍ ବୋଲିକରି। ସକାଲୁ ହେଟା ଭୁଜା ମୁଗଫୁଲି ଖାଇବେ ସବୁ ଆର୍ ଶୁଇଯାଉନ, ବହୁତ ବେଲ ହେଲାନ। ସକାଲୁ ଫିର୍ ଜଲ୍ଦି ଉଠଲେ ଯେ ନିନି ତ ସ୍କୁଲ ଗାଧୁଆ ପାଧୁଆ। ଫେର୍ ଆମର୍ ନିକେ କାଲ୍କେ କୁନୁଆ ଆସ୍ମୁ ବୋଲୁଥିଲେ, କାର୍ଡ଼ ଦେଇ ଆସ୍ବାର୍ ଲାଗି ଫୋନ୍ କରିଥିଲେ। ସେ ଆମର୍ ମିତ ବାପା ଘରେ ଯେ ମୁଁ ଗୁଟେ ଆଡ଼େ ଯିବାର ଅଛି ବୋଇଲି। ବାକି ଯାଉଛେ କି ନି ଯେ କିଏ ଜାନେ, ସବୁଆଡ଼ୁ କ୍ୟାନସେଲ୍ ହେବା ଭଜେ ଲାଗ୍ସି। ସିଝିଛେ କିନି ମୁଗଫୁଲି ଟିକେ ଖାଇ ଦେଖୁଁ। ସିଝିଛେ, ଭଲ୍ ବି ଲାଗୁଛେ। ନିନି ତ ହେଟା କିଣିଲି ଯେନ୍ତା ବେଲାନୁ ମୁଗଫୁଲି ସିଝେଇ ଦେବୁ ବୋଲୁଥାଏ। ଶୁଇ ପଡ଼ନି ଟିକେ, ଫିର୍ ଏବେ ଟିକେ କାଣା ଦୁର୍ବଳ ଏନ୍ତା ଟାୟାର୍ଡ଼ ଲାଗ୍ସି ଫିର୍ ଟିକେ ଟିକେ। ଆଉ ବୟସ ଟିକେ ଟିକେ ବଢ଼ବାର୍ ସାଙ୍ଗେ ସାଙ୍ଗେ ଟିକେ ଦୁର୍ବଳ ହେଇଯିବାକେ ପଡୁଛେ ଭଳିଆ ଲାଗ୍ସି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ, ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ ପଡ଼ମା। ତବ ତକ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା।